ନମସ୍କାର। ନାରୀକୁ ଧନରେ ଦେବୀ ଲକ୍ଷ୍ମୀ କୁହାଯାଏ, ଶକ୍ତିରେ ମା ଦୁର୍ଗା, ଆଉ ରାଗିଲେ ସେ ମା କାଳୀ। ସେହି ନାରୀ ସତୀ ସାବିତ୍ରୀ ନିଜ ମଲା ସ୍ୱାମୀକୁ ଯମରାଜ ଠାରୁ ଜୀବିତ ଅବସ୍ଥାରେ ଫେରାଇ ଆଣିଥିଲେ। ତେଣୁକରି ସ୍ତ୍ରୀକୁ ପତି ଦେବ, ଅର୍ଦ୍ଧାଙ୍ଗିନୀ ଓ ସହଧର୍ମିଣୀ ବୋଲି କୁହାଯାଇଥାଏ। ସ୍ୱାମୀ ଓ ସ୍ତ୍ରୀ ଟଙ୍କାର ଦୁଇ ପାର୍ଶ୍ୱ ପରି, ଜଣେ ହେଡ୍ ହେଲେ ଜଣେ ଟେଲ୍, ଜଣଙ୍କ ବିନା ଆର ଜଣେ ଅଧୁରା। ତେଣୁକରି ସ୍ୱାମୀ ସ୍ତ୍ରୀ ଦୁହେଁ କହିଥାନ୍ତି ଯେ ଆମେ ହେଉଛୁ ସାତ ଜନ୍ମର ସାଥୀ। କିନ୍ତୁ ଆଜିକାଲି ସେମିତି ନୁହେଁ। ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ ବର୍ଷରେ ଚାରିଥର ଚରଣ ବନ୍ଦନା କରିଥାଏ। ସ୍ତ୍ରୀର ବାର୍ଥଡେ ଦିନେ, ସ୍ୱାମୀର ବାର୍ଥଡେ ଦିନେ, ତାଙ୍କର ମ୍ୟାରେଜ ଆନିଭର୍ସରୀ ଦିନେ ଓ ସାବିତ୍ରୀ ବ୍ରତ ଦିନେ। ସାବିତ୍ରୀ ବ୍ରତ ଦିନ ମଥାରେ ବଡ଼ ବଡ଼ ସିନ୍ଦୁର ମାରିକି ସ୍ୱାମୀକୁ ଭଲସେ ସଜାସଜି କରିକି ଗୋଟେ ଜାଗାରେ ବସେଇକି ତାର ଚରଣ ବନ୍ଦନା କରାଯାଏ। ତା ସହିତ କିଛି ଫଟୋ ବି କ୍ଲିକ୍ କରାଯାଏ, ହ୍ୱାଟ୍ସଅପ୍, ଫେସବୁକ୍ ଷ୍ଟାଟସ୍ ଗାରେ ଛାଡ଼ି ଦିଆଯାଏ, ଯେ ଦେଖେଇ ଦିଏ ଯେ ଦେଖ, ମୁଁ ହିଁ ମୋ ସ୍ୱାମୀକୁ ଭଗବାନ ପରି ପୂଜା କରେ। ଆଜି ହେଉଛି ସାବିତ୍ରୀ ବ୍ରତ, ମୁଁ ହେଉଛି ସତୀ ସାବିତ୍ରୀ। ସେହି ନାରୀ ହିଁ ନିଜ ସ୍ୱାମୀ ଜବ୍ କିମ୍ବା କୌଣସି କାମକୁ ପଳେଇଗଲେ ଫୋନରେ ହଜାରେ ପୁଅ ସହିତ ଚାଟିଂ କରୁଥିବ, ଚକ୍କର ଚଲେଇଥିବ, ଜଣକେ ଡେଟିଂ କରୁଥିବ ତ ଆଉ ଜଣକେ କି ନାଇଁ କି। ସ୍ୱାମୀ ଆସିଲେ ତାକୁ ମା ଭଉଣୀ କରି ଗାଳି କରିବ। ଏମିତି ବି ଦେଖିଛି ମୁଁ ଯେ ନିଜ ସ୍ୱାମୀ ରାଜମିସ୍ତ୍ରୀ କରିବାକୁ ଯାଏ, ସନ୍ଧ୍ୟାବେଳେ ଆସେ, ନିଜେ ହିଁ ରୋଷେଇ କରେ, ବେଲା ଗିନା ସବୁ ସଫା କରେ, ମାଜେ, ତା ସହିତ ରୋଷେଇ କରି ଖାଇବାକୁ ଦିଏ। ବିଚରା ସ୍ୱାମୀ କିଛି କରିପାରେ ନାହିଁ। ସ୍ତ୍ରୀ ଯେମିତି ନଚଉଥାଏ ସେମିତି ସେ ନାଚୁଥାଏ। ଏଇ ଦେଖ, ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ ଗୋଟେ ଉତ୍ତରପ୍ରଦେଶର ମହିଳା ନିଜ ସ୍ୱାମୀକୁ ଟର୍ଚର କରୁଥିଲା, ତାକୁ ସିଗାରେଟ୍ ପିଆଇକି ବାନ୍ଧି ଦେଇଛି। The Times of India report ଅନୁଯାୟୀ ଆଗ୍ରାର ଗୋଟେ ମହିଳା ଅଧିକ ସମୟ ମୋବାଇଲ ଜାକୁଥିଲା, ତ ସ୍ୱାମୀ ଆସିକି ମୋବାଇଲଟାକୁ ନେଇଗଲା। ତେଣୁକରି ତା ସ୍ୱାମୀକୁ ଇଲେକ୍ଟ୍ରିରେ ସର୍ଟ କରେଇଦେଲା। ତାପରେ ତାକୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଏମିତି ବହୁତ ଘଟଣା ଅଛି ଯେଉଁଠାରେ କି ପୁଅମାନେ ନିର୍ଯାତନା ଭୋଗୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ମୋ ମା ଭଉଣୀମାନଙ୍କୁ ଯେ ଗୋଟେ ଦିନ ସାବିତ୍ରୀ ବ୍ରତ ପାଳନ କଲେ ହେବ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ବଜାୟ ରଖ, ଦୁହେଁ ପରସ୍ପରକୁ ହେଲ୍ପ କର। ସ୍ୱାମୀଙ୍କ ଦୁଃଖରେ ସ୍ତ୍ରୀ ସୁଖ ଭରିଦେବା ଦରକାର, ଆଉ ସ୍ତ୍ରୀର ଦୁଃଖରେ ସ୍ୱାମୀ ସୁଖ ଭରିଦେବା ଦରକାର। ଏମିତି ହେବା ଦରକାର ଲାଇଫ୍ ପାର୍ଟନର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।